ରହିଛି, କେହି ଉପରକୁ ଉଠି ନାହାନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ଭକ୍ତମାନେ ମାନେ, ପୋଲିସ ବାହିନୀ ମାନେ ସମସ୍ତେ ସଜାଗ ହେଇକରି ବସିଛନ୍ତି, କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସୁଘଣ୍ଟ ଘଣ୍ଟ ନିନାଦିତ ହେବ, ବିଜୟ କାହାଳି ବାଜିବ ଏବଂ ବଡ଼ଦାଣ୍ଡକୁ ମହାପ୍ରଭୁ ଆସିବେ। ଏଇ ଯୋଉ ଏମାର ମଠର ଶଗଡ଼ିରେ ଏଇ କାଠ ଆସେ ଏବଂ ଆପଣମାନେ ଜାଣିଛନ୍ତି ଭଗବାନ କାହିଁକି ସେନାପଟା ବାହୁଟ ଲଗାଉଛନ୍ତି। ମହାପ୍ରଭୁ ପାପ ରୂପକ ଶତ୍ରୁ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯୋଦ୍ଧା ଭଳିକିରି ଆସୁଛନ୍ତି। ସେନାର ଢାଲ ଭଳି, ସେନାର ଯେମିତି ଢାଲ ସେନାବାହିନୀଟିଏ ଲଗାଏ, ସେନାଟିଏ ଲଗାଏ, ସେଇଭଳି ମହାପ୍ରଭୁ ତା କାମରେ ଲଗେଇକିରି ଆସୁଛନ୍ତି। ସେନାପଟା ତାକୁ କୁହାଯାଉଛି। ଆପଣମାନେ ଦେଖିବେ ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ସେନାପଟା ଲାଗି ସାରିଲା ପରେ ମହାପ୍ରଭୁଙ୍କର ଗୋଟେ ଖେଚିଡ଼ି ଭୋଗ ହବ। ଯେକୌଣସି ଭାବରେ ଗୋଟେ ଆପଣ ବାହାରକୁ ଯିବେ, କଣ ଟିକେ ତ ଖାଇ ଦେଇକିରି ଯିବେ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ଯୋଉ ଯାତ୍ରା ହଉଛି, ଏଇ ଯୋଉ ଆଜି ହଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ପବିତ୍ର ଘୋଷଯାତ୍ରା, ବିଶ୍ୱ ଭ୍ରମଣରେ ବାହାରିବେ ମହାପ୍ରଭୁ, ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର। ଆପଣମାନେ ଦେଖୁଛନ୍ତି ଏଇ ବଡ଼ ଠାକୁରଙ୍କର ଦିବ୍ୟ ରଥ, ଏଥିରେ ଯୋଉ ନୀଳବର୍ଣ୍ଣର ବସ୍ତ୍ର ଲାଗିଛି ସେଇଥିରୁ ଆପଣ ଜାଣିଯିବେ ଇଏ ହଉଛନ୍ତି ନୀଳାମ୍ବରଙ୍କର ରଥ ଏବଂ ଇଏ ହଉଛି ତାଳଧ୍ୱଜ ରଥ। ରଥାରୂଢ଼ ହେଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ଉଡ଼ାଇବେ ପତିତ ପାବନ ବାନା। ମହାପ୍ରଭୁଙ୍କ ସାନ୍ନିଧ୍ୟରେ ରଥ ମଧ୍ୟ ଆଜି ଠାକୁର। ଏ ରଥରେ କେବଳ ରଥ ନୁହଁ, ରଥର ଅଶ୍ୱ ଠାରୁ, ଦଉଡ଼ି ବାନା ଠାରୁ, ଚକ୍ର କଳସ ଠାରୁ, ଦଧିନଉତି ସବୁ ହଉଛି ଠାକୁର। ଆଜି ରଥ ଠାକୁରମୟ ହେଇଛି। ଏବଂ ଆପଣମାନେ ଦେଖିବେ ରଥାରୂଢ଼ ଦାରୁଦିଅଙ୍କୁ ଦର୍ଶନ ପାଇ ବଡ଼ଦାଣ୍ଡରେ ଆ ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ ଆଜି ଏକାକାର। ନା ରହିଛି ଜାତିଭେଦ, ନା ରହିଛି ଧର୍ମର ବିଭେଦ। ଆପଣମାନେ ଦେଖୁଛନ୍ତି ଇଏ ହେଉଛି ନନ୍ଦିଘୋଷ ରଥ। ଯୋଉ ନନ୍ଦିଘୋଷ ରଥ ସମସ୍ତଙ୍କୁ ଅପେକ୍ଷା କରିଛି, ଏଇ ନନ୍ଦିଘୋଷ ରଥରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ନନ୍ଦିଘୋଷ ରଥ ସଜେଇ ହେଇକିରି ରହିଛି। ଏଇ ନନ୍ଦିଘୋଷ ରଥରେ ଆପଣ ଦେଖୁଛନ୍ତି ଚାରି ଗୋଟି ଅଶ୍ୱ ସୁନ୍ଦର ଭାବରେ, ସିଏ ମଧ୍ୟ ଭାଗବତରେ ଲେଖା ହେଇଛି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଉଛନ୍ତି ସେତେବେଳେ ଚାରି ଗୋଟି ଘୋଡ଼ା ଏ ରଥରେ ସଜ୍ଜିତ ହେଇକିରି ଥିଲେ। ସେଇ ରଥତ୍ରୟରେ, ସେଇ ରଥରେ ଆଜି ଚାରି ଗୋଟି ଘୋଡ଼ା ସଜ୍ଜୀଭୂତ ହେଇକିରି ଯାଉଛନ୍ତି। ତାଙ୍କର ନାଁ ହେଉଛି ସବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ଏବଂ ଇଏ ଯୋଉ ରଥଟି ଆପଣ ଦେଖୁଛନ୍ତି, ଇଏ ହେଉଛି ମାତା କାମ୍ପିଲ୍ୟବାସିନୀ ମା ଭଗବତୀ ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ସ୍ନେହମୟୀ ଶ୍ରଦ୍ଧାମୟୀ ଅଘଟଣ ଘଟଣ ପଟ୍ଟି ଆସି ମା ସୁଭଦ୍ରିକାଙ୍କର ରଥ। ଯୋଉ ରଥରେ ଆପଣମାନେ ଦେଖିଲେ ଚାରୋଟି ଘୋଡ଼ା ତାଙ୍କର ମଧ୍ୟ ସଜ୍ଜୀଭୂତ ହେଇକିରି ଅଛି। ସେ ହେଉଛି ଆପଣଙ୍କର ରୋଚିକା, ମୋଚିକା, ଜିତା, ଅପରାଜିତା। ଏଇ ଘୋଡ଼ାମାନେ ସେ ମଧ୍ୟ ବର୍ଷ ଧରିକି ଅପେକ୍ଷା କରିଛନ୍ତି, କେତେବେଳେ ଶ୍ରୀ ଗୁଣ୍ଡିଚା ହବ, କେତେବେଳେ ଶ୍ରୀ ବାହୁଡ଼ା ଆସିବ, ଆମେମାନେ ମହାପ୍ରଭୁଙ୍କ ରଥରେ ବହିକିରି ନବୁ। ଆରେ ଜଗତକୁ ଯିଏ ଧରୁଛି, ବୁଡ଼ଉଛି, ବୁଲଉଛି, ଚାଲଉଛି, ରଥ ନିୟନ୍ତ୍ରକ, ସିଏ ଆଜି ରଥରେ ବସିବେ ଏବଂ ମହାପ୍ରଭୁଙ୍କର ରଥରେ ବସିଲା ପରେ ଘୋଡ଼ାମାନେ ତାଙ୍କୁ ଉଡ଼େଇକିରି ନେବେ, ଗଡ଼େଇକିରି ନେବେ, ଦୌଡ଼େଇକିରି ନେବେ। ତେଣୁ ରଥମାନେ ମଧ୍ୟ ପ୍ରସ୍ତୁତ ହେଇକିରି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯୋଉ ରଥତ୍ରୟ, ଏଇ ରଥତ୍ରୟରେ ଯୋଉ ରଥ, ଏ ରଥ ହଉଛି କେବେଠୁ ରଥଯାତ୍ରା ଆରମ୍ଭ ହେଲା ଯଦି ଆମେ ଦେଖିବା, ତାହେଲେ ପ୍ରଥମ ରଥ ହଉଛି ସୂର୍ଯ୍ୟଙ୍କର ରଥ। ସୂର୍ଯ୍ୟଙ୍କର ହଉଛି ପ୍ରଥମ ରଥ। ଆପଣମାନେ ଜାଣିବେ ଭଗବାନ ସୂର୍ଯ୍ୟନାରାୟଣ ପ୍ରତିଦିନ ଯୋଉ ଗତି କରନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ତାଙ୍କର ଗତି ହୁଏ, ସେ ଗତି ତାଙ୍କର ରଥରେ ହୁଏ। ତେଣୁ ମହାପ୍ରଭୁଙ୍କର ଯୋଉ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତମୟନ, ଭଗବାନଙ୍କର ଯୋଉ ରଥ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନା ଜାତି ଭୁବନାନି ପଶ୍ୟନ୍, ଜଗତକୁ ଦର୍ଶନ କରି ଜଗତକୁ ଦେଖା ଦେଇ ଶ୍ରୀ ସୂର୍ଯ୍ୟନାରାୟଣ ଯୋଉ ରଥରେ ଯାଆନ୍ତି, ସେ ରଥ ହେଉଛି ସବିତା ରଥେନ ମହାପ୍ରଭୁ ସେଇ ପ୍ରଥମ ରଥ। ଏବଂ ଭବିଷ୍ୟ ପୁରାଣରେ ଭାଦ୍ର ମାସରେ ସୂର୍ଯ୍ୟଙ୍କର ରଥଯାତ୍ରା ହେବା ବର୍ଣ୍ଣନା ହେଇଛି। ବର୍ତ୍ତମାନ ଭାରତରେ ମାଘ ମାସରେ ଶୁକ୍ଳ ସପ୍ତମୀ, ମାଘ ସପ୍ତମୀ ଦିନ ଏଇ ଯାତ୍ରା ବର୍ଣ୍ଣିତ ହେଉଛି। ଆପଣମାନେ ଦେଖୁଛନ୍ତି ଚାରୋଟି ଧବଳ ଘୋଡ଼ା, ଇଏ ଘୋଡ଼ା ମହାପ୍ରଭୁଙ୍କର ଶ୍ରୀ ଭଗବାନ ଜଗନ୍ନାଥଙ୍କ ରଥରେ ଲାଗିବେ ଏବଂ ଜଗନ୍ନାଥଙ୍କ ରଥରେ ଧଳା ଘୋଡ଼ା, ଶ୍ରୀ ବଳଭଦ୍ରଙ୍କ ରଥରେ କଳା ଘୋଡ଼ା ଆପଣମାନେ ଜାଣିଛନ୍ତି। ଏବଂ ଆପଣମାନେ ଦେଖିବେ ସର୍ବତ୍ର ଅଚଳ ଅର୍ଚ୍ଚା ବିଗ୍ରହ। ଯେତେବେଳେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦ୍ୱାଦଶୀ ଯାତ୍ରାରୁ 10ଟି ଯାତ୍ରାରେ ଭଗବାନ ମହାପ୍ରଭୁଙ୍କର ଅଚଳ ଅର୍ଚ୍ଚା ବିଗ୍ରହ ଅର୍ଥାତ୍ ଧାତୁ ବିଗ୍ରହ ବାହାରକୁ ବାହାରୁଥିଲା ବେଳେ ମହାପ୍ରଭୁଙ୍କର ସଚଳ, ମହାପ୍ରଭୁ ନିଜେ ଜଗନ୍ନାଥ ସଚଳ ହେଇକିରି ଚଳନ୍ତି ପ୍ରତି ମାନେ ଚଳପ୍ରଚଳ ହେଇକିରି ମହାପ୍ରଭୁ ଛେଚା କଚା ଖାଇ ଖାଇକିରି ପହଣ୍ଡିରେ ଚାଲି ଚାଲିକିରି ମହାପ୍ରଭୁ ଲୋକମାନଙ୍କ ସହ ମିଶି ସମସ୍ତଙ୍କୁ ଆନନ୍ଦ।
ମୁକ୍ତି ଏବଂ ଶିକ୍ଷା ଦେବା ପାଇଁ ଏହି ରଥଯାତ୍ରାର ଆୟୋଜନ। ଆପଣମାନେ ଦେଖିବେ, ଏ ପ୍ରଥମ ଆଜ୍ଞାମାଳ ରଥକୁ ମିଳିଗଲା। କାଲି ମହାପ୍ରଭୁଙ୍କର ଶ୍ରୀ ନନ୍ଦିଘୋଷ ରଥ ପ୍ରଥମେ ଆସିଲା ଏବଂ ଏଇ ଯୋଉ ନନ୍ଦିଘୋଷ ରଥ, ରଥ ତିନିଟାକୁ ବୈଶିଷ୍ଟ୍ୟ ଦିଆହେଇଛି। ଆପଣମାନେ ଦେଖିଲେ, ଗତକାଲି ନନ୍ଦିଘୋଷ ରଥ ପ୍ରଥମେ ଆଗ ଆଡ଼ି ଗଡ଼ିକିରି ଆସିଲା ଏବଂ ମହାପ୍ରଭୁଙ୍କର ସିଂହଦ୍ୱାରରେ ଲାଗିଲା। ଏବଂ ପ୍ରଥମ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କାରଣ। ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ହେଇଥାଏ, ସେ ଆବିର୍ଭାବର ପ୍ରଥମ କାରଣ ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ପ୍ରଥମ ଆଜ୍ଞାମାଳ। ଯେତେବେଳେ ମହାପ୍ରଭୁ ପ୍ରଥମ ଆଜ୍ଞାମାଳ ଦେଲେ ଶ୍ରୀ ବିଦ୍ୟାପତିଙ୍କି, ବିଦ୍ୟାପତି ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଦର୍ଶନ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଆଜ୍ଞାମାଳ ପ୍ରଦାନ କରିଥିଲେ, ଯେଉଁ ଆଜ୍ଞାମାଳ ସଂକେତ ଦେଇଥିଲା ଯେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିବେ। ଏବଂ ଏଇ ଚତୁର୍ଦ୍ଧା ମୂର୍ତ୍ତି ଆଜି ମହାପ୍ରଭୁଙ୍କର ସେ ନବଦିନ ଯାତ୍ରାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡକୁ ଆସିବେ। ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ନୀଳମାଧବଙ୍କ ଦର୍ଶନ କରିବାର ଯୋଉ ଆଜ୍ଞା ଏଇ ପ୍ରଥମ ଆଜ୍ଞା ମାଳ ଭିତରେ ସନ୍ନିହିତ ଥିଲା, ଆଜ୍ଞା ଦେବା ପଛରେ ଜଗତ ମଙ୍ଗଳର କାମନା। ଏଇ ଆଜ୍ଞାମାଳ ମାଧ୍ୟମରେ ଆଜ୍ଞା ବା ନିର୍ଦ୍ଦେଶନାମା, ମହାପ୍ରଭୁ କାଲି ଆଜ୍ଞା ଦେଲେ, ହେ ରଥତ୍ରୟ, ତମେମାନେ ସମସ୍ତେ ଆସିକିରି ମୋ ଦ୍ୱାରେ ଉପସ୍ଥିତ ହୁଅ, ସିଂହଦ୍ୱାରରେ ଉପସ୍ଥିତ ହୁଅ, ମୁଁ ଆସନ୍ତାକାଲି ଯାତ୍ରା କରିବି। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ବର୍ଷକେ ଥରେ ଗୋଟିଏ ଗାଡି ଚଢନ୍ତି। ସେ ଯାତ୍ରାଟି ଯୋଉଦିନ ଯାଆନ୍ତି, ସେ ଯାତ୍ରାକୁ କାର ଫେଷ୍ଟିଭାଲ ବୋଲି ଇଂଲିଶରେ କୁହାଯାଏ। ଏଇ ଯୋଉ କାରଟି, ଏଇ ଯୋଉ ରଥଟି, ଏ କେତେ ଦାମିକିଆ ରଥ ହେଇଥିବ। ମହାପ୍ରଭୁ ଯୋଉ ରଥରେ ବସନ୍ତି, କେମିତି ନହବ? ଆରେ ଇଏ ପରା ଜଗତ ନିୟନ୍ତା, ଇଏ ପରା କୋଟି ବ୍ରହ୍ମାଣ୍ଡର ମାଲିକ। ତେଣୁ ତାଙ୍କ ପାଇଁ ଯୋଉ କାରଟି ତିଆରି ହେଇଛି, ତାଙ୍କ ପାଇଁ ଯୋଉ ରଥଟି ନିର୍ମାଣ ହେଇଛି, ସେ ରଥ କୋଟି କୋଟି ଟଙ୍କାର ରଥ। ମହାପ୍ରଭୁ ଏତେ ଐଶ୍ୱର୍ଯ୍ୟଶାଳୀ ଯେ ଏ ରଥରେ ଗୋଟିଏ ଥର ଚଢିବେ ଏବଂ ଗୋଟିଏ ଥର ଯିବେ ଆଉ ଗୋଟିଏ ଥର ଆସିବେ। ଆସିଲା ପରେ ରଥକୁ ଫୋପାଡ଼ି ଦେବେ, ରଥ ଆଉ ଦରକାର ହବନି। ସେ ରଥର ପାଟ ମଧ୍ୟ କୋଉ କାମରେ ଲାଗିବନି। ସେ ରଥ ଖଣ୍ଡ ବିଖଣ୍ଡିତ ହେଇଯିବ, ରଥର ସମସ୍ତ ପାଟ ଅଲଗା ଅଲଗା ହେଇଯିବ ଏବଂ ସେ ରଥର ସମସ୍ତ ଅଙ୍ଗକୁ ଶ୍ରୀ ମନ୍ଦିର ଭିତରେ ତାକୁ ରୋଷ ଚୁଲାରେ ଜାଳି ଦିଆଯିବ ଏବଂ ସେ ରଥ ଆଉ ଦ୍ୱିତୀୟବାର ମହାପ୍ରଭୁ ଚଢିବେ ନାହିଁ। ତେଣୁ ଏଇ ଯୋଉ ରଥ, ଏଇ ରଥରେ ମହାପ୍ରଭୁ ଆଜ୍ଞା ଦେଲେ ଯେ ମୁଁ ରଥ ଚଢିକି ଯିବି। କାଲି ରଥତ୍ରୟ ଆସି ଉପସ୍ଥିତ ହେଇଛି। ଆଜି ଭିତରେ ଆପଣମାନେ ଦେଖିବେ, ଆନନ୍ଦ ବଜାର ଭିତରେ ଯୋଉ ଚାହାଣୀ ମଣ୍ଡପ ଅଛି, ସେଇଠି ମହାପ୍ରଭୁଙ୍କର ଆଜି ରଥ ପ୍ରତିଷ୍ଠାର କାର୍ଯ୍ୟ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚାଲିଛି ଏବଂ ସେଠି ବିଭିନ୍ନ ପ୍ରକାରର ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନେ ବସି ମହାପ୍ରଭୁଙ୍କର ଏଇ ଦିବ୍ୟ ରଥର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବା ପାଇଁ ସନ୍ନିବେଶିତ ହେଇଛନ୍ତି। ଏ ରଥର ଭଗବାନ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର। ତେଣୁ ତାଙ୍କର ପ୍ରତିଷ୍ଠା ନାହିଁ, କେବଳ ଶ୍ରୀ ବ୍ରହ୍ମା ଆସିଥିଲେ, ଶ୍ରୀ ମନ୍ଦିରର ପ୍ରତିଷ୍ଠା କରିଥିଲେ ଏବଂ ମନ୍ଦିରର ପ୍ରତିଷ୍ଠା କରିସାରିଲା ପରେ ମହାପ୍ରଭୁଙ୍କୁ ସିଂହାସନ ଉପରେ ବିରାଜମାନ କରେଇଥିଲେ। ଆପଣମାନେ ଦେଖିବେ, ଏଇ ଯୋଉ ଆପଣମାନେ ଗୋଟେ ସୁନ୍ଦର ଚିତ୍ର ଦେଖୁଛନ୍ତି ମହୋଦଧି ତଟରେ। ମହାପ୍ରଭୁଙ୍କର ସମସ୍ତ ଜିନିଷ ହଉଛି ମହା। ମହାଶବ୍ଦରେ ଆପଣ ଦେଖିବେ, ମହାପ୍ରଭୁଙ୍କର ଗୋଟିଏ ନାଁ ହଉଛି ମହାବାହୁ ଏବଂ ମହାବାହୁଙ୍କର ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି 101 କଳାରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରି କରିକିରି ପଦ୍ମଶ୍ରୀ ସୁଦର୍ଶନ ବାବୁ ବନେଇଛନ୍ତି। ଏବଂ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ ସଫେଇ ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି, ଟିକେ ଟିକେ ଅଳ୍ପ ଅଳ୍ପ ଧାରା ବର୍ଷା ହଉଛି। ଇଏ ବର୍ଷା ନୁହଁ, ଏ ତ ଇନ୍ଦ୍ରଦେବ ନିଜକୁ କୃତାର୍ଥ ମନେ କରୁଛନ୍ତି, ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି। 33 କୋଟି ଦେବତା ବଡ଼ଦାଣ୍ଡରେ ଉପସ୍ଥିତ ହେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣମାନେ ଦେଖିବେ, ଏଇ ଯୋଉ ଆଜି ମହାପ୍ରଭୁଙ୍କର ଯାତ୍ରା ହବ, ଏ ଯାତ୍ରାରେ ଆପଣ ଦେଖିବେ ଏ ରଥତ୍ରୟ ଦାରୁ ବ୍ରହ୍ମଙ୍କର ଆସନ ବିଗ୍ରହ। ଏ ରଥ କେବଳ କାଠର ରଥ ବା ସାଧାରଣ ରଥ ନୁହନ୍ତି, ଏଇ ରଥତ୍ରୟ ସ୍ୱୟଂ ଦାରୁ ବ୍ରହ୍ମଙ୍କର ଆସନ ବିଗ୍ରହ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମନେ ପଡୁଛି 25 ଅଧ୍ୟାୟରେ ବର୍ଣ୍ଣନା ହେଇଛି, ନିଖିଳ ଜଗତର ଆସନ ବା ଆଧାର ସେ ସ୍ୱୟଂ ଆସନ ବିଗ୍ରହ ବା ରଥ। ଏଣୁ ଜଗନ୍ନାଥ ହିଁ ତାଙ୍କର ଯାନ ଅଟନ୍ତି, କାରଣ ତାଙ୍କଠାରୁ ଭିନ୍ନ ଆଉ କିଛି ଆଧାର ରୂପକ ଯାନ ନାହିଁ ଯିଏ ଜଗନ୍ନାଥଙ୍କୁ ବସେଇକି ନବ। ଏଣୁ ରଥ ହିଁ ଜଗନ୍ନାଥ। ଆଉ ଠାକୁରମାନଙ୍କୁ ବସ୍ତ୍ରଭୂଷଣରେ ସୁସଜ୍ଜିତ କରି, ଅର୍ଥାତ୍ ପ୍ରଭୁ ନୀଳାମ୍ବର, ଏଣୁ ନୀଳବର୍ଣ୍ଣ ସହ, ଅର୍ଥାତ୍ ରକ୍ତ ଏବଂ ନୀଳବର୍ଣ୍ଣର ବସ୍ତ୍ର ତାଳଧ୍ୱଜ ରଥରେ ବସ୍ତ୍ର ଆବରଣ ଭାବରେ ଆପଣମାନେ ଦେଖୁଛନ୍ତି। ସେହିପରି ରଥର ଆୟୁଧ ଭାବରେ ହଳମୂଷଳ ମହାପ୍ରଭୁ ଧରିବେ।
ସେହିପରି ନନ୍ଦିଘୋଷ ଓ ଦର୍ପଦଳନ ରଥ ମଧ୍ୟ ପ୍ରଭୁଙ୍କର ବସ୍ତ୍ର ସହିତ ସମାନତା ହୋଇଥାଏ। ଏଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସ୍ପର୍ଶ କଲେ ଯେଉଁ ଫଳ, ରଥମାନଙ୍କୁ ଦର୍ଶନ କଲେ ସମାନ ଫଳ ମିଳେ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏବଂ ସାଧାରଣ ଭାବରେ ଆପଣ ଦେଖିବେ, ଯେତେବେଳେ ରଥରେ ବସିକରି ରାମ ଲକ୍ଷ୍ମଣ ସୀତା ଯାଉଥିଲେ, ଏତେବେଳେ ସାରଥୀ ସୁମନ୍ତ୍ର ରଥକୁ ବହିକିରି ନଉଥିଲେ। ସେଇଭଳି ଏ ତିନି ରଥରେ ତିନି ଜଣ ସାରଥୀ ମଧ୍ୟ ସଜ୍ଜୀଭୂତ ହେଇକିରି ବସିଛନ୍ତି ଏବଂ ସେ ମଧ୍ୟ ରଥକୁ ଟାଣି ନେବା ପାଇଁ ପ୍ରସ୍ତୁତ ହେଇକିରି ରହିଛନ୍ତି। ଏବଂ ଏ ରଥ କଥା ଯଦି ଆପଣମାନେ ଦେଖିବେ, ଏ ରଥରେ ଆପଣଙ୍କ ତାଳଧ୍ୱଜ ରଥ କଥା ଆପଣ ଦେଖିବେ, ରଥର ନାଁ ହେଉଛି ହଳଧ୍ୱଜ ବା ଲଙ୍ଗଳଧ୍ୱଜ। ଏ ରଥରେ 731ଟା କାଠ ଲାଗିଥିଲା। ରଥର ଉଚ୍ଚତା ହେଉଛି 45 ଫୁଟ ଏବଂ ରଥର ଚକ ସଂଖ୍ୟା ହେଉଛି 14। ଆପଣମାନଙ୍କୁ ମୁଁ କହି ରଖିବି, ଏ ଯୋଉ 14 ବ୍ରହ୍ମାଣ୍ଡର ମାଲିକ ଏଥିରେ ବିରାଜମାନ କରିବେ ବୋଲି ଏ ରଥ 14ଟି ଚକରେ ତିଆରି ହେଇଛି। ଆପଣମାନେ ଏବେ ଦେଖୁଛନ୍ତି ଚାହାଣୀ ମଣ୍ଡପ ଭିତରକୁ ଆପଣ ଲକ୍ଷ୍ୟ କରୁଛନ୍ତି, ଆନନ୍ଦ ବଜାର ଭିତରେ ଯୋଉଠି ବ୍ରାହ୍ମଣମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ବ୍ରାହ୍ମଣମାନେ ବିଚାର ବିମର୍ଶ କରୁଛନ୍ତି କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ହବ, କେତେବେଳେ ଆମେ ସମସ୍ତେ ମହାପ୍ରଭୁଙ୍କର ଏଇ ରଥତ୍ରୟକୁ ପ୍ରତିଷ୍ଠା କରିବା। ଧ୍ୱଜ ଲାଗିବ ଏବଂ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ହେବ ଏବଂ ମହାପ୍ରଭୁ ଆସିବେ, ରଥରେ ବସିବେ। ଏଇ ଯୋଉ ରଥାରୂଢ଼ ଠାକୁର, ରଥ ବଡ଼ଦାଣ୍ଡରେ ଗଡ଼ିବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ। ଆପଣମାନେ ଦେଖୁଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ, ଶ୍ରୀମନ୍ଦିରର ମାଲିକାଣୀ। ମନ୍ଦିରର ନାଁ ହେଉଛି ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତେଣୁ ଏଇ ଯୋଉ ଶ୍ରୀମନ୍ଦିରର ଶ୍ରୀ ବିରାଜମାନ କରିଛନ୍ତି, ଯାହାଙ୍କୁ ତୋରଣ ଲକ୍ଷ୍ମୀ ଭାବରେ କୁହାଯାଏ, ସିଂହଦ୍ୱାରର ଉପର ଭାଗରେ ଶ୍ରୀ ଅରୁଣ ଖମ୍ବର ସମକକ୍ଷ ହେଇକରି ବସିଛନ୍ତି ମା। ଶ୍ରୀ ଗରୁଡ଼ ଯଦି ପ୍ରତ୍ୟକ୍ଷ ଦର୍ଶନ କାହାକୁ କରୁଛନ୍ତି, ତାହେଲେ ସିଏ ହେଉଛନ୍ତି ମା ଲକ୍ଷ୍ମୀ। ମା କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷ ଚତୁର୍ଭି ଗଜେଇ। ମା ଆଜି କାନ୍ତ୍ୟା କାଞ୍ଚନ ସନ୍ନିଭାମ ଅର୍ଥାତ୍ ଲକ୍ଷ୍ମୀ ସ୍ୱରୂପରେ ମା ବିରାଜମାନ କରିଛନ୍ତି। ଲକ୍ଷ୍ମୀ ସୋନାର ସ୍ୱରୂପରେ ମା ବିରାଜମାନ କରିଛନ୍ତି ଏବଂ ଏଇ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରୀ ଗରୁଡ଼। ଆପଣମାନେ ଦେଖୁଛନ୍ତି ଖଣ୍ଡଶାଳ ଶ୍ରୀମନ୍ଦିର। ଏଇ ମନ୍ଦିରରେ ତିନୋଟି ଭାଗରେ ଆପଣ ଦେଖିଲେ ମା ଏଇ ଯୋଉ ତିନି ଭାଗର ମନ୍ଦିର, ସେ ମନ୍ଦିରର ଚୂଡ଼ାଦେଶକୁ ଯଦି ଆପଣ ଚାହିଁବେ, ସ୍ୱତନ୍ତ୍ର ସ୍ଥାନ ନେଇଥିବା, ସ୍ୱତନ୍ତ୍ର ସମ୍ମାନ ବଜାୟ ରଖିଥିବା ଶ୍ରୀ ନୀଳଚକ୍ର ଫରଫର ବାନା ହେଇକରି ଉଡୁଛି ଆତି ପତିତ ପାବନ ବାନା। ମହାପ୍ରଭୁଙ୍କର ପ୍ରବେଶ ଦ୍ୱାରରେ ଦେଖିଲେ ପତିତ ପାବନ ଠାକୁର। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ହୁଏ ନା, ଯେତେବେଳେ ଭିଡ଼ ଭାଡ଼କୁ ନ ଯାଇକରି ଭକ୍ତ ପତିତ ପାବନକୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନର ଫଳ ଲାଭ କରେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ତାକୁ ବୋଧ ହୁଏ। ସେଇଭଳି ଉପର ମାର୍ଗରେ ଉଡୁଛି ପତିତ ପାବନ ବାନା, ତଳେ ଶୋଭା ପାଉଛନ୍ତି ଶ୍ରୀ ଜଗନ୍ନାଥ ପତିତ ପାବନ। ତଳେ ଜଗନ୍ନାଥ ପତିତ ପାବନ, ଉପରେ ପତିତ ପାବନ ବାନା ଫର ଫର ହେଇକରି ଉଡୁଛି। ଜବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ଇଏ ମୁକ୍ତିର କ୍ଷେତ୍ର। ଏଠି ମହାପ୍ରସାଦ ପାଇଲେ ମୁକ୍ତି, ମହାପ୍ରଭୁଙ୍କ ଦର୍ଶନାତ ମୁକ୍ତି। ସୋଦଦାତି କୃପାନିଧି, ଭଗବାନ ଜଗନ୍ନାଥ ଦର୍ଶନ ମାତ୍ରକେ ମୁକ୍ତି ପ୍ରଦାନ କରନ୍ତି। କୈବଲ୍ୟ ପାଇଲା ମାତ୍ରେ ଭକ୍ତ ମୁକ୍ତି ପାଏ ଏବଂ ପତିତ ପାବନ ବାନାକୁ ଦର୍ଶନ କରିଦେଲେ ମୁକ୍ତି ପାଏ। ତେଣୁ ଏଇ ଯୋଉ ପତିତ ପାବନ ବାନା, ଏ ପତିତ ପାବନ ବାନା ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ତିନୋଟି ରଥ ସମ୍ମୁଖ ଭାବରେ ବିରାଜମାନ କରିଛି। ଆପଣମାନେ ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ପାଖରୁ ଆମେ କହୁଥିଲୁ, ଏବେ ଆପଣମାନଙ୍କୁ ନେଇଯିବି ସେଇ ଷ୍ଟୁଡିଓ ଭିତରକୁ ଯୋଉଠି ଅଭିରାମ ବାବୁ ବିରାଜମାନ କରିଛନ୍ତି। ସେ ଆପଣଙ୍କୁ ସୁନ୍ଦର ଭାବରେ ଏଇଠାରୁ ଧାରାବାଣୀ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।